ପଥରେ ଆଗଉଛି ଓଡ଼ିଶା। ଆଜି ସବୁ କ୍ଷେତ୍ରରେ ଓଡ଼ିଶାକୁ ମିଳୁଛି ସଫଳତା। ନୂଆ ଓଡ଼ିଶା, ନୂଆ ସଂକଳ୍ପ। ଦିନକୁ ଦିନ ନବୀନ ଓଡ଼ିଶାକୁ ମିଳୁଛି ବଳ। ରାଜ୍ୟବାସୀଙ୍କ ପାଇଁ ମୁଖ୍ୟମନ୍ତ୍ରୀ ଦେଖିଥିବା ପ୍ରତ୍ୟେକଟି ସ୍ୱପ୍ନ ଆଜି ସାକାର ହେଉଛି। ଖରା ବର୍ଷାକୁ ଖାତିର ନ କରି ରାତିଦିନ ଏକାଠି କରି ନୂତନ ଓ ସଶକ୍ତ ଓଡ଼ିଶା ଗଠନ ଲକ୍ଷ୍ୟରେ ନିରନ୍ତର କାର୍ଯ୍ୟ କରୁଛନ୍ତି 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ। ମାତ୍ର 6 ମାସ ମଧ୍ୟରେ ପ୍ରତ୍ୟେକ ଜିଲ୍ଲାକୁ ଯାଇ ଜନସାଧାରଣଙ୍କ ଅଭିଯୋଗ ପତ୍ର ଗ୍ରହଣ କରିବା ସହ ତାକୁ ତୁରନ୍ତ ସମାଧାନ କରିବାକୁ ପ୍ରତିଶ୍ରୁତି ଦେଇଥିଲେ ଶ୍ରୀ ପାଣ୍ଡିଆନ। ଏବେ ନୂଆ ଦାୟିତ୍ୱ ଗ୍ରହଣ କରିବା ପରେ ବିକାଶର କାମ କେତେ ବାଟ ଆଗେଇଛି ତାର ଅନୁଧ୍ୟାନ କରୁଛନ୍ତି କାର୍ତ୍ତିକ ପାଣ୍ଡିଆନ। କେତେ ହୋଇଛି ଜିଲ୍ଲାର ବିକାଶ, ଜିଲ୍ଲାବାସୀଙ୍କ ନିକଟରେ କେତେ ପହଞ୍ଚିଛି ରାଜ୍ୟ ସରକାରଙ୍କ ଜନହିତକର ଯୋଜନା, ଏସବୁ ସମୀକ୍ଷା ପାଇଁ 5ଟି ଅଧ୍ୟକ୍ଷ ପୁଣି ଜିଲ୍ଲା ଗସ୍ତରେ ଯାଉଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ବିକାଶ କାମକୁ ତ୍ୱରାନ୍ୱିତ କରିବାରୁ କାର୍ତ୍ତିକ ପାଣ୍ଡିଆନଙ୍କ ପାଇଁ ପ୍ରତିଦିନ ଛୁଟୁଛି ଶୁଭେଚ୍ଛାର ସୁଅ। ସେହି କ୍ରମରେ ଆଜି ନବୀନ ନିବାସରେ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କୁ ଭେଟିଛନ୍ତି 27ଟି ସଂଗଠନର କର୍ମକର୍ତ୍ତା ଓ ରାଜନେତା। 5ଟି ଅଧ୍ୟକ୍ଷ ଓଡ଼ିଶାର ବିକାଶ ପାଇଁ ଦିନରାତି କାମ କରୁଥିବାରୁ ତାଙ୍କୁ ଧନ୍ୟବାଦ ଜଣାଇଛନ୍ତି। ନିଜ ପ୍ରଶାସନିକ କ୍ୟାରିୟରକୁ ଛାଡ଼ି ସାରା ରାଜ୍ୟରେ ବିକାଶ କାମକୁ ଆଗେଇ ନେଇଛନ୍ତି। 5ଟି ସଚିବ ଥିବା ସମୟରେ ଯେମିତି ଲୋକଙ୍କ ପାଖକୁ ଯାଇ ସେମାନଙ୍କର ସମସ୍ୟା ବୁଝି ସମାଧାନ କରିଥିଲେ, ଏବେ ଅବସର ପରେ ବି ଠିକ୍ ସେହିପରି ଜନସେବା ଜାରି ରଖିଛନ୍ତି କାର୍ତ୍ତିକ ପାଣ୍ଡିଆନ। ତାଙ୍କୁ ଭେଟି ବିଭିନ୍ନ ସଂଗଠନ କର୍ମକର୍ତ୍ତା ସେମାନଙ୍କ ଦାବି ମଧ୍ୟ ଜଣାଇଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।